କଳା ଓ ସଂସ୍କୃତିର ବାର୍ତ୍ତା ବହନ କରେ କଳାହାଣ୍ଡିର ଘୁମୁରା ଉତ୍ସବ। କର୍ଲାମୁଣ୍ଡାଠାରେ 2018 ଘୁମୁରା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କର୍ଲାମୁଣ୍ଡା ବସ୍ତିଠାରେ ଥିବା ଜଗନ୍ନାଥ ମନ୍ଦିରରୁ ମଶାଲ ବାହାରି ମହୋତ୍ସବ ପର୍ଯ୍ୟନ୍ତ ପହଞ୍ଚିଥିଲା। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ନର୍ଲା ବିଧାୟକ ଧନେଶ୍ୱର ମାଝୀ ଯୋଗ ଦେଇଥିଲେ। ଉତ୍ସବ ନିମନ୍ତେ ବ୍ଲକର ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ବିଭିନ୍ନ ପ୍ରତିଯୋଗିତାଗୁଡ଼ିକ ଅନୁଷ୍ଠିତ ହୋଇଥିଲା। ଅତିଥିମାନେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କ ସହ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ ହୋଇଥିଲା। ଏହି ସଭାରେ ଅଧ୍ୟକ୍ଷା ଅମ୍ରିତା ସାହୁ ବକ୍ତବ୍ୟ ରଖୁଥିବା ବେଳେ କିଛି ଅସାମାଜିକ ବ୍ୟକ୍ତି ଅଣ୍ଡାମାଡ଼ କରିଥିଲେ, ଯାହାକୁ ଉପସ୍ଥିତ ସାଧାରଣ ଜନତା ତୀବ୍ର ସମାଲୋଚନା କରିଛନ୍ତି। କଳାହାଣ୍ଡି ଉତ୍ସବ ଭଳି ଏକ ଲୋକ ଉତ୍ସବରେ ଏଭଳି ଘଟଣା ଅତ୍ୟନ୍ତ ନିନ୍ଦନୀୟ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଉଛି। ତେଣୁ ଉକ୍ତ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। କଳାହାଣ୍ଡିରୁ ସତ୍ୟନାରାୟଣ କୁମାରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।